ସେ ଯେମିତି ସେ ଭଉଣୀ କହିଲେ ସେଇଠି ବୋଲି କହିଲେ। ମୁଁ କହିଲି ଇଆଡ଼କୁ? ହଁ। କହିଲେ ରାଜ୍ୟପାଳ ଭବନ ଅଛି ସିଆଡ଼େ, ସେଇଠି? ହଁ। ସେମିତି ତମେ କ'ଣ ଟିକେ କୁହ, ତୁମ ନାଁ କ'ଣ? ଆଚ୍ଛା, ସୁଚିତ୍ରା ପୃଷ୍ଟି। ଆଚ୍ଛା, ତମର ବାପା ନା?
ସିଦ୍ଧନାଥ ପୃଷ୍ଟି।
ତମ ମା ନା?
ଲକ୍ଷ୍ମୀ ପ୍ରିୟା ପୃଷ୍ଟି।
ଆଚ୍ଛା, ତୁମର ଘର କୋଉଠି? ମନେ ପକାଅ ଟିକେ। ସେ ଯେମିତି ସେ ଭଉଣୀ କହିଲେ ସେଇଠି ବୋଲି କହିଲେ। ମୁଁ କହିଲି ଇଆଡ଼କୁ? ହଁ। କହିଲେ ରାଜ୍ୟପାଳ ଭବନ ଅଛି ସିଆଡ଼େ, ସେଇଠି? ହଁ। ସେମିତି ତମେ କ'ଣ ଟିକେ କୁହ।
ଲକ୍ଷ୍ମୀ ବଜାର ବସ୍ତି, ଫାର୍ମ ଗେଟ୍, ମାଳି କଲୋନୀ।
ଇଏ ବାପରେ, ସବୁ କଥା ଜାଣିଛ। ଆରେ ସମସ୍ତେ ଟିକେ କରତାଳି ଦେଇଦିଅ ଟିକେ, ସେ କେତେ କଥା ଜାଣିଛି। ଆଜି କ'ଣ ଖାଇ ଆସିଛ?
ଆଜି ମୁଁ ଖାଇଥିଲି ଛତୁଆ।
ଛତୁଆ ଖାଇଛ? ଆଉ ଛତୁଆ ସାଙ୍ଗରେ କ'ଣ ଖାଇଲ?
ଆଉ କିଛି ଖାଇନି।
ଆଉ କ'ଣ ପିଇଲ?
କଣ ପିଇଥିଲି? ପାଣି ପିଇଥିଲି।
ପାଣି ପିଇଥିଲ, କ୍ଷୀର ପିଇଲନି? ଆଚ୍ଛା, ତମେ ପାଠ ପଢ଼ିବା ପାଇଁ ଆସିଛ? ପାଠ ପଢ଼ିବ? ହେଁ, ପାଠ ପଢ଼ିଲେ ବଡ଼ ହେଲେ କ'ଣ କରିବ?
କଲେକ୍ଟର ହେବି।
କଲେକ୍ଟର ହବ? ଆରେ ତାଳି ମାର ସମସ୍ତେ। ସେ ପାଠ ପଢ଼ିଲେ କଲେକ୍ଟର ହବ, କେତେ ତାର ଆଶା, ସେ ଏବେରୁ ଯୋଜନା କଲାଣି। ନିଶ୍ଚିତ ଭାବରେ ତମେ କଲେକ୍ଟର ହବ। ହେଲା, ଭଲ ପାଠ ପଢ଼ିବ, ଏ ଠକିବନି। ବାପା ମା ଯାହା କହିବେ ମାନିବ, ଗୁରୁଜୀ ଗୁରୁମା ମାନେ ଯାହା କହିବେ, ତୁମର ଶିକ୍ଷକମାନେ, ତାକୁ ତୁମେ ଶୁଣିବ। ହେଁ, ସାଙ୍ଗସାଥି ସହିତ ଖେଳିବ, ଠିକ୍? ଏଇ ହଁ, ତମ ନାଁ କୁହ। ଇଆଡ଼େ ଅନାଅ। ତମ ନାଁ କୁହ।
ଶୁଭମ ନାୟକ।
ବାପା ନାଁ?
ଚିତ୍ତରଞ୍ଜନ ନାୟକ।
ମା ନାଁ?
ପୁଷ୍ପାଞ୍ଜଳି ନାୟକ।
ଆଚ୍ଛା, ମାମୁଁ ଘର କେବେ ଯାଇଛ? କୋଉଠି ମାମୁଁ ଘର? ଜାଣିନ, ଭୁଲି ଯାଇଛ ଟିକେ ନା? ଆଜି କ'ଣ ଖାଇଛ? ଏ କ'ଣ ଖାଇଛ ଜାଣିନ? ଭୁଲିଗଲେ କେମିତି ହବ? ମନେ ପକାଅ ତ, କୁହ ତ, କହିଦେବ ଟିକେ। ତୁ କ'ଣ ଖାଇଛୁ କହିଦଉନୁ ବୋଲି କୁହ, କହିଦେ ଟିକେ କୁହ।
କଣ ଖାଇଛୁ?
ସେ କହିପାରୁନାହିଁ ନା, ମନେ ପକେଇ ପାରୁନାହିଁ। ନାଇଁ, ଏ ସକାଳୁ ପୁରା ତମକୁ କହୁଥିଲା କ'ଣ ଖାଇଛି ବୋଲି, ତମକୁ କହୁଥିଲା କ'ଣଟା କହୁଥିଲା ଟିକେ ପଚାରିଲ। ତମକୁ କହୁଥିଲା ପୁରା କ'ଣ ଖାଇଛି ସିଏ। ତମେ ଆସିଲେ ସାଙ୍ଗମାନେ କଥା ହୁଅ ନା, ମୁଁ ଆଜି ପିଠା ଖାଇଛି, ମୁଁ ଆଜି ବିସ୍କୁଟ ଖାଇଛି, ମୁଁ ଆଜି ଜୁସ୍ ପିଇଛି, ମୁଁ ଆଜି କ୍ଷୀର ପିଇ। ସିଏ କ'ଣ କହିଲା? ନହେଲେ ସେଇଟା କ'ଣଟା ତ କହୁଥିଲା ପରା ତମକୁ, ମୁଁ ତ ଦେଖୁଥିଲି। ମୁଁ ଆଇଲା ବେଳେ ସେ ତମକୁ କ'ଣ କହୁଥିଲା, ମୁଁ ଆଜି ଏଇଆ ଖାଇ ଆସିଲି ବୋଲି। ହଉ, ଠିକ୍ ଅଛି। ସମସ୍ତେ ପାଠ ପଢ଼ିବା ପାଇଁ ରେଡ଼ି ଅଛ? ହେଁ, ଆଚ୍ଛା, ଆମେ ପାଠ ପଢ଼ିବା ତାହେଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।